ପାଟଣାଗଡ଼ ଥାନାରୁ ଆସିଲା ବଧୂ ମୃତ୍ୟୁର ଅଭିଯୋଗ, ସ୍ୱାମୀ ଓ ନଣନ୍ଦ ରହିଲେ ଅଟକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏଭଳି ଘଟଣା ଘଟିଯାଇଛି। ସୂଚନା ରହିଛି, ବ୍ଲକ ଛକ ବ୍ରହ୍ମପୁରା ଅଞ୍ଚଳରେ ଜଣେ ନବବଧୂଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଏବେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକଙ୍କ ପରିବାର ପକ୍ଷରୁ ସ୍ୱାମୀ, ଶାଶୁ, ନଣନ୍ଦଙ୍କ ବିରୋଧରେ ହତ୍ୟା ଅଭିଯୋଗ ଅଣାଯାଇଛି। ତେବେ ପାଟଣାଗଡ଼ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ ଓ ନଣନ୍ଦଙ୍କୁ ଅଟକ ରଖିଛନ୍ତି। ତାଙ୍କର ଏକ ୩ ବର୍ଷର ଶିଶୁକନ୍ୟା ଥିବା ବି ଜଣାପଡ଼ିଛି।
ଆଜ୍ଞା, ସେମାନେ ବହୁତ ଟର୍ଚର୍ କରୁଥିଲେ ଆଜ୍ଞା। ସିହାରି ବହୁତ ଥର କହିଛି ଆମକୁ, ଆରୁ ମୋତେ ପଇସା ପତ୍ର ଲାଗି ଟର୍ଚର୍ ବହୁତ କରୁଛନ୍ ଆରୁ ବୋଲିକରି ବହୁତ ଥର ଟର୍ଚର୍ କରିଛି। ମହିଆ ଭଇଆ ପଇସା ବି ଦିଆହେଇଛି। ଆର୍ ଏମାନେ ବି ମହିଆତେ ବହୁତ 2 ଲକ୍ଷ 4 ଲକ୍ଷ ଟଙ୍କା ଆଣବୁ ବୋଲିକରି ତାର ନାନୀଟା ବହୁତ ଥର କହିଛେ। ସେଥିର୍ଲାଗି ମୋ ଝିଅ ଆଜ୍ଞା কোনো ସଲେ ନି ପାରିକିରି ସେମାନେ ମାରି ଦେଇଛନ୍ ଆଜ୍ଞା।
କାର କାର ନାଁରେ ଅଭିଯୋଗ କରିଛ?
ତାର ସେ ଦୁଇ ମାଝି ଏକା ମାରିଛନ୍ ଆଜ୍ଞା।
କାଣା ତୁମେ ଚାହୁଁଛ?
ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଜ୍ଞା ଆଇନ ହିସାବେ।
ଆଗରୁ କେତେ ବର୍ଷ ହେଲା ବିହା ହେଇଥିଲେ?
ବିହା ହେବାର 4 ବର୍ଷ ହେଉଛି ଆଜ୍ଞା। ଝିଅଟେ ବି ଅଛି, 3 ବର୍ଷ ଝିଅକେ, 2.5 କି 3 ବର୍ଷ ଖଣ୍ଡେ ହେଉଛି ଝିଅ।
ଆଗରୁ ଏନ୍ତା ଟର୍ଚର କରୁଥିଲେ?
ହଁ ଆଜ୍ଞା, ଟର୍ଚର୍ କରୁଥିଲେ ଆଗରୁ ବି, ସବୁବେଳେ ଟର୍ଚର୍ ହେଇଛି ଆଜ୍ଞା।
କାଣା ଦାବି କରୁଛନ୍ ଆପଣ?
ଆମେ କହୁଛୁ ଆଜ୍ଞା, ପ୍ରଶାସନକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେମାନଙ୍କୁ ପୁରା ବିହିତ କାର୍ଯ୍ୟାନୁଷ୍ଠାନ ହେଇକରି ଦୋଷୀ ହଉନ୍ ସେମାନେ, ଆରୁ ଉଚିତ ଫଳ ପାଉନ୍ ସେମାନେ ଆଜ୍ଞା ଦୋଷ ହିସାବରେ।
ତେବେ ପାଟଣାଗଡ଼ ସହରର ବ୍ରହ୍ମପୁରାର ଓଙ୍କାର ଠାକୁର 2023 ମସିହାରେ ଖପ୍ରାଖୋଲ ଥାନା ମହରାପଦର ଗାଁର ଅକ୍ରୁ ଚାନ୍ଦଙ୍କ ଝିଅ ଯଶୋବନ୍ତୀ ଚାନ୍ଦଙ୍କୁ ବିବାହ କରିଥିଲେ। ମୃତକଙ୍କର ବାପା ଅକ୍ରୁ ଚାନ୍ଦଙ୍କ ଅଭିଯୋଗ ଅନୁସାରେ ବିବାହ ପରଠାରୁ ସ୍ୱାମୀ, ଶାଶୁ, ନଣନ୍ଦ ମିଶି ବାରମ୍ବାର ନିର୍ଯାତନା ଦେବା ସହିତ ଟଙ୍କା ପାଇଁ ମାରପିଟ କରୁଥିଲେ। ପରିବାରର ଦାବି ଅନୁଯାୟୀ ବାହୁଡ଼ା ଯାତ୍ରା ଦିନ ଯଶୋବନ୍ତୀ ନିଜ ମାଙ୍କୁ ଫୋନ୍ କରି ତାଙ୍କୁ ମାରପିଟ କରାଯାଉଥିବା, ନିର୍ଯାତନା ଦିଆଯାଉଥିବା କହିଥିଲେ। ଏହାର କିଛି ସମୟ ପରେ ସ୍ୱାମୀ ଓମକାର ଠାକୁର ଫୋନ୍ କରି ଯଶୋବନ୍ତୀଙ୍କର ମୃତ୍ୟୁ ଖବର ଦେଇଥିବା ଅଭିଯୋଗ ହୋଇଛି।
ସେଟା ତ ଆଜ୍ଞା ଆମକୁ ମୋର୍ ମିସେସ୍କେ ମୋର୍ ଝି 5 ବଜେ 6 ମିନିଟ୍ରେ ଫୋନ୍ କରିଥିଲା, ଆଉ ମୋତେ ଟର୍ଚର୍ କରୁଛନ୍, ଏନ୍ତା କରୁଛନ୍, ସେନ୍ତା କରୁଛନ୍, ଆରୁ ମାରିଦେମୁ ପିଟିଦେମୁ ବୋଲିକିରି କହୁଛନ୍ ବୋଲିକିରି କହେଲା। ଆରୁ ମୋର୍ ବାପା କାଇଁ ଗଲେ, ବିଷ ଟିକେ ଆନିଦେବେ ନି ହେଲା ମୋତେ ବୋଲିକିରି କହିକିରି କହେଲା। ଆରୁ ମୁଇଁ ଯାଇଥିଲି ଆଜ୍ଞା, ରଥ ଦେଖି ନାଇଁ ଥାଇ ମୁଇଁ ସେ ଟାଇମ୍ରେ। ଆଉ ମୁଇଁ ଆସ୍ଲା ପରେ ମୋର୍ ପୁଅ ମୋତେ ଡାକିଗଲା। ଡାକିଗଲା ପରେ 7 କେତେ ଟାଇମ୍ରେ ସେ ବାବୁଟା ଫୋନ୍ କଲେ ଯେ ତାମାନେ ସୁସାଇଡ଼୍ କରିଦେଇଛେ ବୋଲିକିରି କହିଲେ।
ତେବେ ଯଶୋବନ୍ତୀ ବେକରେ ରସି ଲଗାଇ ଝୁଲି ପଡ଼ିଥିବା ସୂଚନା ମିଳିଛି। ତେବେ ଏହାକୁ ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଥିବା ଗୁରୁତର ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି। ସେପଟେ ପାଟଣାଗଡ଼ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ସ୍ୱାମୀ ଓଙ୍କାର ଠାକୁର ଓ ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ପୁଲିସ କହିଛି, ପୋଷ୍ଟମର୍ଟମ ରିପୋର୍ଟ ଓ ବୈଜ୍ଞାନିକ ତଦନ୍ତ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।